ସର, ଆଜି ମୁଁ ବଡ଼ ବଡ଼ କଙ୍କଡ଼ା ଆଣିଛି, ସମୁଦ୍ର କଙ୍କଡ଼ା। ଦେ, ଭଲସେ କରିଦେବୁ ମସଲା ଦେଇକି, ଆଁ?
ଠିକ ଅଛି।
रोम रोम भाइयों।
ହେଲା ଆମ ଅଦା ରସୁଣ ପେଷ୍ଟ, କାଟିକି ରଖିଥିବା ପିଆଜ ଆଉ ମସଲା, ପାଉଚ ମସଲା ସବୁ ଦେଇଦେବା। ପିଆଜ ଏବେ ପିଆଜକୁ ଟିକେ କଟର କଟର କରିକି ଭାଜିଦେବା। ତେଲ ଯେମିତି ମିକ୍ସ ହେଇଯିବ। ମୁଁ ଲୁଣ ପକେଇଲି। ପିଆଜ ଏବେ ନାଲି ହେଇଗଲା। ଏବେ ପକେଇବି ଅଦା ରସୁଣ ପେଷ୍ଟ। ନାଇଁ, ମୁଁ କାଶ୍ମୀର ଚିଲି ପକେଇଲି, ଚିକେନ ମସଲା ପକେଇଲି, ଏବେ ଜିରା ଗୁଣ୍ଡ ପକେଇଲି, ଏବେ ମଟନ ମସଲା ପକେଇଲି, ଗରମ ମସଲା ଟିକେ ପକେଇଦେଲି। ଏବେ ତାକୁ କଟର କଟର କରିକି ଟିକେ ଘାଣ୍ଟି ଦେଲି। ହଳଦୀ ଗୁଣ୍ଡ ପକେଇଲି। ମାନେ ମୋ ମସଲା ଏବେ ନାଲି ହେଇଗଲାଣି। ଭାଜିକି ରଖିଥିବା ଆଳୁକୁ ଦେଲି। ତାକୁ ଆଉ ଟିକେ କଟର କଟର କରି ଘାଣ୍ଟି ଦେଲି। ସାଙ୍ଗମାନେ, ଭାଜିକି ରଖିଥିବା କଙ୍କଡ଼ାକୁ ମୁଁ ଏବେ ଦେଲି। ତାକୁ ଟିକେ ଭଲକି କଟର କଟର କରିକି ଘାଣ୍ଟି ଦେଲି। ଏବେ ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ସାଙ୍ଗମାନେ, କଙ୍କଡ଼ା ତରକାରୀ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଯିବା ଖାଇବା। ଦେଖନ୍ତୁ, ତରକାରୀ କେତେ ନାଲି ହେଇଯାଇଛି, ଭାତ ବି ବଢ଼ା ହେଇଯାଇଛି। ଏବେ ଚାଲନ୍ତୁ ଯିବା ଖାଇବା, ଟେଷ୍ଟ କରିବା କ'ଣ ଲାଗୁଛି। ସାଙ୍ଗମାନେ, କଙ୍କଡ଼ା ତରକାରୀଟି ବଢ଼ିଆ ସ୍ୱାଦ ଲାଗୁଛି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣଙ୍କର ସୁରବାବୁ। ରହିଲି।